ଏଠି ଶୋଇ ଶୋଇ ମୁଁ ଭାବୁଥିଲି କେତେବେଳେ ମାର୍କେଟ ଯିବି ବୋଲି। ବର୍ଷା ତ ଜମା ଛାଡ଼ୁନି, ଜମା ଛାଡ଼ୁନି। କ'ଣ କରିବି, କ'ଣ କରିବି? କେମିତି ମାର୍କେଟ ଗଲେ ସିନା କିଣାକିଣି କରିବି ଗଣେଶ ପୂଜା ପାଇଁ। ସାଙ୍ଗମାନେ, ଏଇଟା ଗଣେଶ ପୂଜା ପୂର୍ବ ଦିନର ଭିଡ଼ିଓ। ମୁଁ କେମିତି ସର୍ଟ ଭିଡ଼ିଓ ୟୁଟ୍ୟୁବରେ ପଡ଼େ ମୁଁ ଜାଣିନଥିଲି, ମାନେ 2 ମିନିଟ୍ର ମୁଁ ଶିଖିନଥିଲି। ଏବେ କିନ୍ତୁ ଶିଖିଗଲି କେମିତି ପଡ଼ିବ। ସେଥିପାଇଁ ଗୋଟେ ମିନି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲା। ଘରୁ ବାହାରିକି ମୁଁ ଏବେ ପଳେଇ ଆସିଲିଣି ତଳକୁ। ଆସନ୍ତୁ ଯିବା ତଳକୁ। ଆସିକି ଦେଖିଲା ବେଳକୁ ବର୍ଷା ତ ଢାଳିଲା ଢାଳିଲା, ମାନେ ପୁରା ଗାଦୁ ଗାଦୁ କିନା ଢାଳିଲା। ଯାହା ହଉ, ଫାଇନାଲି ଆମେ ଆସିକି ରାସ୍ତାରେ ପହଞ୍ଚିଗଲୁ। ଆମେ ଆସିକି ଶହୀଦ ନଗର ବିଏମସି ମଲରେ ପହଞ୍ଚିଗଲୁ। ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ମୁଁ ଭାବୁଛି ଆଜି କ'ଣ ନେବି, କ'ଣ ନେବି, ଏମିତି ହେଇକି ଭିତରକୁ ପଳେଇ ଆସିଲି। ଭିତରକୁ ଆସିକି ଦେଖିଲା ବେଳକୁ ଉପରେ ଯେଉଁ ଜିନିଷ ଥିଲା ତାକୁ ଆଉ ଉପରେ ରଖିନାହାନ୍ତି, ତଳକୁ ନେଇ ଆସିଛନ୍ତି। ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟିଏ ବହୁତ ବଢ଼ିଆ ଜିନିଷ ଦେଖିବେ। ନୂଆ ବୋଉ ଆମକୁ କେମିତି ହଇରାଣ କରିଛନ୍ତି ଆପଣମାନେ ଦେଖିଲେ ସିନା ଜାଣିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସିକି ଦେଖିଲା ବେଳକୁ ଏ କୁନି ବେବି ଦି ଜଣଙ୍କର ଷ୍ଟାଚୁ ଥୁଆ ହେଇଛି। ମତେ ବହୁତ ଖୁସି ଲାଗିଲା। ମୁଁ ଭାବିଲି ଗୋଟେ ଫଟୋଟେ ଉଠେଇଦେବି ଆଉ, କିନ୍ତୁ ସେ ସେଲ୍ସ ମାନେ ଭାଇ ଅନେଇଲେ ଯେ ମତେ ଲାଜ ଲାଗିଲା। ମୁଁ ଫଟୋ କ'ଣ ଉଠେଇବି? ପଳେଇ ଆସିଲି ଡ୍ରେସ୍ ଦେଖିବା ପାଇଁ। ଆଉ ବାହାରେ ହେଇକି ଟିକେ ପଳେଇ ଆସିଲି। ଭାବିଲି ସେ ସେଲ୍ସ ମାନେ ଭାଇ ଟିକିଏ ପଳେଇଲେ ମୁଁ ଗୋଟେ ଫଟୋ ଉଠେଇବି, କିନ୍ତୁ ଛାଡ଼, ସେଟା ହେଇପାରିଲାନି। ଏବେ ଆମର କିଣାକିଣି ସରିଗଲା। ମୁଁ ପଳେଇ ଆସିଲି ବାହାରକୁ। ବାହାରକୁ ଆସିକି ଦେଖିଲି କୁଆଡ଼େ ଗଲେ। ଦେଖିଲା ବେଳକୁ ସେ ତ ଆଗରେ ଆଗରେ ପଳେଇଲେଣି। ଆମେ ଟିକେ ପଛରେ ରହିଗଲୁ ଫଟୋ ଉଠେଇବା ପାଇଁ। ଘରେ ଆସିକି ଆମେ ଏବେ ପହଞ୍ଚିଗଲୁ। ଯାହା ଯାହା ଫଳ ଦରକାର ଗଣେଶ ପୂଜା ପାଇଁ ମୁଁ ସବୁ ନେଇ ଆସିଥିଲି। କ'ଣ କ'ଣ ଆସିଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆସନ୍ତୁ ଦେଖିବା ନୂଆ ବୋଉ ଆମକୁ କେମିତି ହଇରାଣ କରୁଛନ୍ତି। ପିନ୍ଧିକି ଆମେ ବସିଛୁ।
ମୋର କେତେ ସୁନ୍ଦର ପାଦ।
ଆମେ ମାନେ ବସିକି ଏଠି ପାଉଁଜି ଦେଖୁଥିଲୁ, ଗପସପ ହଉଥିଲୁ। ଗଣେଶ ପୂଜା କାଲି ହବ ମେଲୋଡ଼ି, ଆମେ ଯିବୁ ଦେଖି।
ଦେଖିବା ପାଇଁ କାଲିଠୁ ଏଇନା 5-6 ଦିନ ପୁରା ଯାତ୍ରା ଆଉ ତ କରୁଛି।
ଏଇଠି ହାତରେ। ହୁଁ।
ଛାଡ଼।
ବାସନ ମଜା ସାବୁନ।
ବାସନ ମଜା ସାବୁନ ଦିଟା 5 ଟଙ୍କିଆ।
ଦିଟା। ପିଆଜ 500।
ପିଆଜ 500 ଆଉ 50 ଟଙ୍କିଆ ଇଏ।
Cold drinks.
ଏଇଟା 50 ଟଙ୍କା, ଏଇଟା 40।
ନାଇଁ, 50 ଟଙ୍କା ସେ ଜାଣିଛି। ଏଇଟା ନେବିଲ ଚା କପଟା। ହଁ। ସାଙ୍ଗମାନେ, ଟିକେ ଷ୍ଟାଇଲରେ ଭିଡ଼ିଓ କରିବି ବୋଲି ବାହାରିଲୁ। ଯୋଉ ଚା ଏମିତି ଆଣୁନାହାନ୍ତି, ସେମିତି କରିବି ବୋଲି ବାହାରିଲୁ। ହେଲେ ନୂଆ ବହୁତ ଖାଲି ଲାଇଟ୍ ଟିକେ ଅଫ୍ କରିଦେଉଛନ୍ତି। ଦେଖୁନାହାନ୍ତି, ସୁଇଚ୍ ପାଖରେ ଠିଆ ହେଇ ଖାଲି ଲାଇଟ୍ ଟିକେ ଅଫ୍ କଲେ। କ'ଣ ମୁଁ କହିବି ଭଗବାନ? ଯାହା ହଉ, ମାଡ଼ଗୋଡ଼ ହେଇକି ଲାଷ୍ଟକୁ ପାଟି କରିବାରେ ଯାଇକି ଟିକେ ସମୟ ଅଟକିଲେ, ଆମେ ଭିଡ଼ିଓ କଲୁ। ଆଉ ଯଦି ଆଜିର ମିନି ବ୍ଲଗ୍ଟି ଭଲ ଲାଗୁଥାଏ, କମେଣ୍ଟ କରିକି ନିଶ୍ଚିତ କହିବେ। ଆପଣମାନେ ବି ଖାଲି ଦେଖିବେନି, ମୁଁ ଟିକେ ସେୟାର କରିଦେଲେ ଖୁସି ଲାଗିବ। ଆଉ ଲାଇକ୍ଟେ କରିଦେବେ, ନିହାତି କରିବେ।
ଭଲ ଅଛି। ନାଇଁ, ସେ ଚାହା ପତ୍ରରେ ଯୋଉ ଟିକେ ମିଠା ଅଂଶ ରହୁଛି ନା, ସେଥିପାଇଁ ଆଡଜଷ୍ଟ ହେଇଯାଉଛି ସେଟା। ମୁଁ ତ ଚାହାକୁ ପାଦୁକ ଭଳିଆ ପିଇଦେବି, ସୋସାଇଟି ପକେଇଦେବି ମୁଁ। ମୋ ଚା।